ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ଡାକରାବାଡ଼ି ଗାଁ ନିକଟରେ ବାଇକ୍ ଭାରସାମ୍ୟ ହରାଇ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଗୋଲାମୁଣ୍ଡୁଳା ଗାଁର ଭୀମସେନ ସ୍ୱାଇଁ। ସୂଚନା ମୁତାବକ, କୌଣସି କାର୍ଯ୍ୟବ୍ୟସ୍ତ ଭୀମସେନ ସେ ତାଙ୍କ ସଡ଼ୁ ଘରୁ ଡାକରାବାଡ଼ି ଗାଁକୁ ବାଇକ୍ ଯୋଗେ ଯାଉଥିଲେ ଏବଂ ସେ ସଡ଼ୁ ଘରୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଡାକରାବାଡ଼ି ଗ୍ରାମ ନିକଟସ୍ଥ ଏକ ବିଦ୍ୟୁତ୍ ଖୁଣ୍ଟକୁ ବାଇକ୍ ପିଟି ହୋଇଥିଲା, ଯାହାଫଳରେ ସେ ରକ୍ତ ଜୁଡ଼ୁବୁଡ଼ୁ ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ସାହାଯ୍ୟରେ ବୁଗୁଡ଼ା ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ଭୀମସେନଙ୍କୁ ଦେଖିବା ପରେ ମୃତ ଘୋଷଣା କରିଥିଲେ। ଭୀମସେନଙ୍କ ମୃତ୍ୟୁ ଘଟଣାକୁ ନେଇ ଗୋଲାମୁଣ୍ଡୁଳା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମେଡିକାଲରେ ବୁଗୁଡ଼ା ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦକୁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି ବୁଗୁଡ଼ା ପୋଲିସ। ଗଞ୍ଜାମରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।